Hello friends, good morning. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଦେଖୁନ୍ ସକାଲର ଭ୍ୟୁ ଆମର୍ ଗାଁର।
Hi. Good morning all.
ଏଇଟା ମର୍ଣ୍ଣିଂ ୱାକ୍ ନୁ ଆସ୍ଲା ପରେ ମୁଇଁ ଏଇଟା ପାଏନ୍ ଟିକେ ଗରମ କରିଦଉଛେଁ। ଆଉ ଏଇଟା ଗ୍ରୀନ୍ ଟି ବନାମି। ଆମେ ଡେଲି ସକାଲୁ ପିଇସି ଆଉ ଭଲ୍ ବି ଲାଗ୍ସି ଗ୍ରୀନ୍ ଟି ଟିକେ ପିଇଲେ। ଦିହିର୍ ଲାଗି ବି ବହୁତ ଭଲ୍ ଏ ଗ୍ରୀନ୍ ଟିଟା। ଆଉ ବଡି ହାଲକା ବି ଲାଗ୍ସି ଆଉ ଥଣ୍ଡା ଥୁଣ୍ଡି ବି ବେଶୀ ନାଇଁ ହୁଏ। ଦେଖ, ଦେବାଂଶର ବାପା ମୋର୍ ମଜା ଉଡ଼ଉଛନ୍, ଗ୍ରୀନ୍ ଟି ପିଉଛୁ ଯେ ବି ଭିଡ଼ିଓ କରୁଛୁ କେଁ ବୋଲି। ଆଉ ଇଟା ମୁଇଁ ବ୍ରେକଫାଷ୍ଟ ଲାଗି ରେଡ଼ି କରୁଛେଁ ମୁଗ୍ ଦାଏଲ୍। ମୁଗ୍ ଦାଏଲ୍କେ ଇଟା ମୁଇଁ ଭାଜି ଦଉଛେଁ ଭଲସେ ପୁରା ମସମସା କରି। ଆଉ ମୁଗ୍ ଦାଏଲ୍ ଚଟନି ଥରେ ଖାଇଲେ ବାରମ୍ବାର ଖାଇବାର୍ ଲାଗି ମନ୍ ଲାଗୁଥିସି। ଇଟା ଏତ୍କି ଟେଷ୍ଟି ବନସି ଯେ। ଇଟା ଦେଖୁନ୍, ମୁଇଁ ପ୍ୟାନ୍ରେ ଇଟାକେ ଦେଇଦେଲି ସେ ଭାଜଲା ମୁଗ୍କେ, ଆଉ ଏଇଟା ରଖିଦେଲି ଟିକେ ବାଗିର୍। ଆଉ ତାପରେ ଏଟାକେ ମୁଇଁ କରିଦେମି ଗ୍ରାଇଣ୍ଡ। ତାପରେ ଏଥି ମୁଇଁ ପକେଇଦେଲି 5-6 କୋଲ ଲେସୁନ୍, ଆଉ ତାପରେ କଞ୍ଚା ମିର୍ଚା ଗୋଟେ ପକେଇଦେଲି। ତାପରେ ଟମାଟର ଗୋଟେ ପକେଇଦେଲି, ଆଉ ତାପରେ ଆମ୍ ଅଦା ପକେଇଦେଲି। ଆଉ ମୋତେ ଆମ୍ ଅଦା ଚଟଣିରେ ପକାଇଲେ ବହୁତ ଭଲ୍ ଲାଗ୍ସି। ତାପରେ ଧନିଆ ପତ୍ର ଟିକେ ପକେଇଦେଲି। ତାପରେ ନୁନ୍ ଟିକେ ଦେଇକିରି ତାହାକେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି। ଏଟା ହେଇଗଲା ମୋର୍ ଚଟନି ରେଡ଼ି। ତାପରେ ମୁଇଁ କରେଇ ବସେଇଦେଲି ଆଉ ତାପରେ ସେଥି ତେଲ୍ ଟିକେ ନେଇଗଲି। ଆଉ ସୁର୍ଷୋ ତେଲ୍ ଟିକେ ନେଇ ଦେଖିବେ, କେତେ ଟେଷ୍ଟ ଲାଗ୍ସି ଯେ। ଆଉ ଏଇଟା ମୁଇଁ ଯେନ୍ ବେଟର୍ ରେଡ଼ି କରିଥିଲି ସେଟାକେ ପକେଇଦେଲି, କରେଇରେ ଦେଇଦେଲି 2 ଚାମଚ। ଆଉ ତାପରେ ସେଟାକେ ମୁଇଁ ଖାପିଦେମି। ତାପରେ ଘାଏ ଗଲା ପରେ, ଏନ୍ତା 5 ମିନିଟ୍ ଗଲା ପରେ, ସିମ୍ କରିଥିବେ ଗ୍ୟାସ୍କେ, ନହେଲେ ପୋଡ଼ିଯିବା ପିଠାଟା। ତାପରେ 5 ମିନିଟ୍ ଗଲା ପରେ ଏଇଟା ରେଡ଼ି ହେଇଗଲା ମୋର୍ ପିଠା, କରେଇ ପିଠା। ତାପରେ ମୁଇଁ ଏଇଟା ଆମର୍ ବାରିକେ ଏଇଟା ମେରସିଙ୍ଗା ପତର୍ ନେଇଯାଉଛେଁ ପରଝନା ଦେବାର୍ ଲାଗି। ତାପରେ ଏଟାକେ ତେଲ୍ ଦେଇକରି ପଞ୍ଚଫୁଟନ୍, ଲେସୁନ୍, ମିର୍ଚା ଟିକେ ଦେଇକରି ପରଝି ନେମା ଚଟନିକେ। ଆଉ ପରଝିଲେ ହିଁ ଟେଷ୍ଟ ଲାଗ୍ସି ଚଟନିଟା। ଏଇଟା ମୁଇଁ ବ୍ରେକଫାଷ୍ଟ ବାହାର କରିଥିଲି ଦେବାଂଶର ବାପାର୍ ଲାଗି। ଇଟା ଦେଖୁନ୍, ଇଭିନିଂ ଟାଇମ୍ରେ କେତେ ବର୍ଷା ହଉଛେ ଯେ ଜୋରସେ ଲଗାତାର। ଆଉ ଏଇଟା ଆମେ ବୁର୍ଲା ବାହାରୁଛୁଁ ଡକ୍ଟରକେ ଦେଖାବାର୍ ଲାଗି। ମୋର୍ ପିଠ୍ ଆଉ ବ୍ୟାକ୍ ବହୁତ। ମୁଇଁ ହେଇଗଲି ରେଡ଼ି ପୁରା ଏଇଟା ଇହାଦେ। ଆଉ ମୋର୍ ଏଇଟା ତ ବହୁତ ପେନ୍ ହଉଛେ, ହେଲେ କାଁ କର୍ମା, ଟିକେ ଯିବାର୍କେ ପଡ଼ବା ହସ୍ପିଟାଲ।
ମୁହଁଟା ଏନ୍ତା କରବାର ଜରୁରୀ ଥିସି। ଏନ୍ତା କରିଦେବାଟା।
ବାବୁ କାହିଁକି ହେଲା ନା?
ପହଞ୍ଚିଗଲୁ ଆମେ ସେ ଡକ୍ଟରର କ୍ଲିନିକ୍ ନିକେ। ଆଉ ଇନ ମୁଇଁ ଦେଖାଲି ଡକ୍ଟରଙ୍କୁ, ଆଉ ମୁଇଁ ସେଟା ସୁଟିଂ କରି ନା ପାରିଲିନ। ଇଟା ଦେଖେଇ ଦୁଖା ସାରିଲା ପରେ ଆମେ ଆସିଗଲୁ ହୋଟେଲକେ ଖାଇବାର୍ ଲାଗି। ଆଉ ଏଇଟା ସେ ଲକ୍ଷ୍ମଣ ହୋଟେଲ ଏ, ଯେନୁ ପୁରା ଭଲ୍ ଲାଗ୍ସି ସବୁ ଖାଇବାର୍ ଲାଗି ବୁର୍ଲାର, ଆଉ ଭଲ୍ ଗରମ ଗରମ ଖାନା ବି ମିଲ୍ସି। ତାପରେ ଏଇଟା ଆମେ ସବୁ ସାରିକିରି ଘରକେ ପଲେଇ ଆସିଲୁ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ଯଦି like, comment, share and subscribe କରିଦେବେ।